ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 12 ତାରିଖ, ମଙ୍ଗଳବାର। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ନଜର ପକାଇବା କ'ଣ ରହିଛି ଆଜି ସକାଳର ଆମ ରାଜ୍ୟ ଓଡ଼ିଶା ଓ ଦେଶ ବିଦେଶର 10ଟି ବଡ଼ ମୁଖ୍ୟ ଖବର। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଖବର ନମ୍ବର 1, ଥଣ୍ଡା ପବନ, ବଢ଼ିବ ଶୀତ। ରାଜ୍ୟରେ ଆସନ୍ତା ସପ୍ତାହ ସାରା ପାଗ ଶୁଖିଲା ରହିବା ସହ ଆକାଶ ମେଘମୁକ୍ତ ରହିବ। ଉତ୍ତର ପଶ୍ଚିମ ପଟୁ ଥଣ୍ଡା ପବନ ବହିବା ପ୍ରଭାବରେ ରାତି ତାପମାତ୍ରା ହ୍ରାସ ପାଇବ। ଫଳରେ ଶୀତ ବଢ଼ିବ। ବିଶେଷ କରି ଉପକୂଳରେ ତାପମାତ୍ରା ସ୍ୱାଭାବିକ ରହିବା ସହ ପାହାଡ଼ ଓ ସମତଳ ଅଞ୍ଚଳରେ 10 ଡିଗ୍ରୀ ତଳକୁ ଆସିବ ପାରଦ। ପରବର୍ତ୍ତୀ 5 ଦିନ ମଧ୍ୟରେ କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ ଆଦି ଜିଲ୍ଲାରେ ରାତି ତାପମାତ୍ରା 10ରୁ 12 ଡିଗ୍ରୀ ମଧ୍ୟରେ କିମ୍ବା 10 ଡିଗ୍ରୀ ଠାରୁ କମ୍ ରହିବ। ଆଜି ଅଧିକାଂଶ ସ୍ଥାନରେ ତାପମାତ୍ରା 11ରୁ 12 ଡିଗ୍ରୀ ଏବଂ 14 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଜିଲ୍ଲାରେ ପାରଦ 10 ଡିଗ୍ରୀ ଠାରୁ କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଖବର ନମ୍ବର 2, 5 ଦିନରେ ବାହାରିଲାଣି 454 କୋଟି ଟଙ୍କା, 60 କିଲୋ ସୁନା। 5 ଦିନରେ ଜବତ ହେଲାଣି 454 କୋଟି 50 ଲକ୍ଷ ଟଙ୍କା। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ ଲିଙ୍କ ନେଇ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ତେବେ ଏହି 5 ଦିନରେ ମୋଟ 454 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ନଗଦ ଟଙ୍କା ଜବତ କ୍ଷେତ୍ରରେ ଏହା ଆୟକର ବିଭାଗର ସବୁଠୁ ବଡ଼ ରେଡ୍ ବୋଲି କୁହାଯାଉଛି। ମୋଟ ଟଙ୍କାରୁ କେବଳ ଓଡ଼ିଶାରୁ 448 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି। ସେଥିରୁ କେବଳ ବଲାଙ୍ଗୀରରୁ 400 କୋଟି ଟଙ୍କା ଜବତ କରାଯାଇଥିବା ବେଳେ ସମ୍ବଲପୁରରୁ 37 କୋଟି 50 ଲକ୍ଷ, ଟିଟିଲାଗଡ଼ରୁ 11 କୋଟି ଟଙ୍କା ଜବତ କରାଯାଇଛି। ଜବତ ଟଙ୍କାକୁ ସ୍ଥାନୀୟ ପିଡି ଆକାଉଣ୍ଟରେ ଜମା କରାଯାଉଛି। ଏଥିସହ ବଲାଙ୍ଗୀରରୁ 60 କିଲୋ ଓଜନର ସୁନା ଜବତ କରାଯାଇଥିବା ସୂଚନା ମିଳିଛି। ଓଡ଼ିଶା ବ୍ୟତୀତ ବାହାର ରାଜ୍ୟରୁ ମଧ୍ୟ ଟଙ୍କା ଜବତ ଆରମ୍ଭ ହୋଇଛି। ଗତକାଲି ଆୟକର ବିଭାଗ ଝାଡ଼ଖଣ୍ଡରୁ ନଗଦ 6 କୋଟି ଟଙ୍କା ଜବତ କରିଛି। ଝାଡ଼ଖଣ୍ଡରେ ଥିବା ଜୟୱାଲ ଟ୍ରେଡର୍ସରୁ ଏହି ଟଙ୍କା ଜବତ କରାଯାଇଛି। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଏକକାଳୀନ 37ଟି ଟିମ୍ 37ଟି ସ୍ଥାନରେ ଚଢ଼ାଉ କରି ଏସବୁ ଟଙ୍କା ଜବତ କରିଛି। ତେବେ ଜବତ 176ଟି ବ୍ୟାଗରୁ 454 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି। ଟଙ୍କା ଗଣିବାରେ 25ଟି ମେସିନ୍ ଓ 50 ଜଣ କର୍ମଚାରୀ ସାମିଲ ହୋଇଛନ୍ତି। ଖବର ନମ୍ବର 3, ନୂଆ ବର୍ଷରେ ଗ୍ରାହକକୁ ମିଳିବ ଆଶ୍ୱସ୍ତି, 40 ଟଙ୍କା ପର୍ଯ୍ୟନ୍ତ ଖସିବ ପିଆଜ ଦର। ପିଆଜର ଆକାଶଛୁଆଁ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଗତ ମାସରେ ସରକାର ମାର୍ଚ୍ଚ 2024 ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସେତେବେଳକୁ ପିଆଜର ମୂଲ୍ୟ 80 କିଲୋଗ୍ରାମରେ ପହଞ୍ଚିଥିଲା। ରପ୍ତାନୀ ବନ୍ଦ ହେବା ପରେ ପିଆଜ ହାର 60 ଟଙ୍କା ପାଖାପାଖି ପହଞ୍ଚିବା ପରେ ଆଶ୍ୱସ୍ତି ମିଳିଥିଲା। ବର୍ତ୍ତମାନ ଆଶା କରାଯାଉଛି ଯେ ଆସନ୍ତା ବର୍ଷ ଜାନୁଆରୀରେ ପିଆଜ କିଲୋଗ୍ରାମରେ ପ୍ରାୟ 40 ଟଙ୍କାରୁ ବିକ୍ରି ଆରମ୍ଭ କରିବ। ଗ୍ରାହକ ବ୍ୟାପାର ସଚିବ ରୋହିତ କୁମାର ସିଂ ଆଶା ପ୍ରକଟ କରିଛନ୍ତି ଯେ ରପ୍ତାନୀ ପ୍ରତିବନ୍ଧକରୁ କ୍ରେତାମାନେ ଆରାମ ପାଇଛନ୍ତି। ସେ କହିଛନ୍ତି, ଜାନୁଆରୀ 2024ରୁ ପିଆଜ କିଲୋଗ୍ରାମ ପିଛା 40 ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ହେବ। ଖବର ନମ୍ବର 4, ଖୁସି ଖବର, ଆଜି କମିଲା ସୁନା ଓ ରୂପା ଦର। ନଜର ପକାନ୍ତୁ କେତେ ରହିଛି ଆଜିର ଦର। ଆଜି ଭାରତୀୟ ବଜାରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। କିଣିବା ପୂର୍ବରୁ ନଜର ପକାନ୍ତୁ କେତେ ରହିଛି ଆଜି ସୁନାର ମୂଲ୍ୟ। କାଲି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 57,150 ଟଙ୍କା ରହିଥିବା ବେଳେ ଆଜି ଏହା 56,950 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,130 ଟଙ୍କା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ସେହିପରି ଆଜି ଭାରତୀୟ ବଜାରରେ ରୂପା କିଲୋ ପ୍ରତି 75,800 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 56,950 ଟଙ୍କା ଓ 62,130 ଟଙ୍କା ରହିଥିବା ବେଳେ ଆଜି ରୂପା ଦର କିଲୋ ପ୍ରତି 77,800 ଟଙ୍କାରେ ପହଞ୍ଚିଛି। ଖବର ନମ୍ବର 5, ମୋହନ ଯାଦବ ହେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେ ଦକ୍ଷିଣ ଉଜ୍ଜୈନ ବିଧାୟକ ରହିଛନ୍ତି। ଏଥରକୁ ମିଶାଇ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ମୋହନ ଯାଦବ। ସେ ଶିବରାଜ ସିଂଙ୍କ ସରକାରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଏଥିସହ ମଧ୍ୟପ୍ରଦେଶ ବାଚସ୍ପତି ହେବେ ନରେନ୍ଦ୍ର ସିଂ ତୋମର। ଖବର ନମ୍ବର 6, ଇତିହାସ ପାଲଟିଲା ଆର୍ଟିକିଲ 370। ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ସୁପ୍ରିମର ମୋହର।
4 ବର୍ଷ 4 ମାସ 6 ଦିନ ପରେ ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ଲାଗିଲା ସୁପ୍ରିମକୋର୍ଟର ମୋହର। ଜାମ୍ମୁ କାଶ୍ମୀରରେ 370 ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। 370 ଉଚ୍ଛେଦକୁ ବୈଧ କରିବା ସହ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଏହି ରାୟକୁ ନେଇ 5 ଜଣିଆ ଖଣ୍ଡପୀଠଙ୍କ ସହମତି ଥିବା ସୂଚନା ମିଳିଛି। ସଂସଦର ନିଷ୍ପତ୍ତିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିପାରିବ ନାହିଁ। ରାଷ୍ଟ୍ରପତିଙ୍କ ନିଷ୍ପତ୍ତିରେ କିଛି ଭୁଲ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଧାରା 370 ଜାମ୍ମୁ କାଶ୍ମୀରକୁ ଭାରତରେ ମିଶ୍ରଣ ପାଇଁ। ଭାରତରେ ମିଶ୍ରଣ ପାଇଁ ଏହା କୌଣସି ବାଧା ନୁହେଁ। ଧାରା 370 ଏକ ଅସ୍ଥାୟୀ ବ୍ୟବସ୍ଥା। ଭାରତରେ ମିଶ୍ରଣ ସହିତ ଜାମ୍ମୁ କାଶ୍ମୀରର ସାର୍ବଭୌମତ୍ୱ ସରିଥିଲା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେହିପରି ଜାମ୍ମୁ କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖବର ନମ୍ବର 7, ପାରାଦୀପ ସମୁଦ୍ରରୁ ଧରାହେଲା 17ଟି ବିରଳ ମାଛ, 25 ଲକ୍ଷ ଟଙ୍କାରେ ବିକ୍ରି। ପାରାଦୀପ ସମୁଦ୍ରରୁ ଧରାହେଲା 17ଟି ବିରଳ ତେଲିଆ ବରିହା ମାଛ। ଏହି ମାଛ 25 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ପାରାଦୀପ ସମୁଦ୍ର କୂଳଠାରୁ 20 କିଲୋମିଟର ଦୂରରେ ଜାଲରେ ପଡ଼ିଥିଲା ଏହି ବିରଳ ମାଛ। କୋଲକାତାରେ ଜଣେ ମାଛ ବ୍ୟବସାୟୀ 17ଟି ଯାକ ମାଛକୁ 25 ଲକ୍ଷ ଟଙ୍କାରେ କିଣିଛନ୍ତି। ଏହି ମାଛ ଔଷଧ ପାଇଁ ବ୍ୟବହାର ହେଉଥିବାରୁ ଏହାର ଦର ଅଧିକ ଟଙ୍କା ରହିଛି। ଖବର ନମ୍ବର 8, ସପ୍ତାହ ଆରମ୍ଭରୁ ଝଟକା, ରାଜ୍ୟରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଇଛି। ସୋମବାର ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 28 ପଇସା ଓ ଡିଜେଲ 27 ପଇସା ବୃଦ୍ଧି ପାଇଛି। ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 95 ଟଙ୍କା 3 ପଇସା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ଆଜି ସକାଳର ଦେଶ ବିଦେଶର ସଠିକ୍ ଖବର ଗୁଡ଼ିକ ପହଞ୍ଚାଇ ପାରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଟ୍ୟାପ୍ କରିଦେବେ ଏବଂ ତା ସହିତ ଆପଣମାନେ ଏ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇଦେବେ।